ଆଜି ବହୁତ ଦିନ ପରେ ଚା ବନେଇଛି, ମାନେ ବୋଧହୁଏ 15 ଦିନ କି ମାସେ ହେଇଗଲାଣି। ମାସେ ପରେ ଗୋଟେ କଡ଼କ ଚା ବନା ହେଇଛି। ଦେଖିପାରୁଥିବେ, ତା ଉପରେ ଯେମିତିକା ପୁରା ସରଟା ବସିଛି, କେତେ ଡାର୍କ ଅଛି। ବାକି ଏଠି ଜିଓନଙ୍କର ଆଜ୍ ୟୁଜୁଆଲ୍ ତାଙ୍କର ଅଣ୍ଡା ସିଝା। ମୋର ଏଠି ମୁଁ ଗୋଟେ କ'ଣ ବନେଇଥିଲି, ଏଇଟା ତରକାରୀ ଟାଇପ୍ର। ଆମ ସିଆ କୁଆଡ଼େ ଗଲା? ସିଆନୁ ଏଇଠି ଅଛନ୍ତି। ସିଆକୁ ଆମର ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଉ ଥରେ ବି ତାକୁ ଏଇନା ହସ୍ପିଟାଲ ନେଇକି ଯାଇଥିଲି, ଆମ ଘର ପାଖ ହସ୍ପିଟାଲଟା, ତାର ସକ୍ସନ୍ ପାଇଁ। ଏଇ ଯେଉଁ ନୋଜ୍ ୱାଟର୍ ଗୁଡ଼ାକ ସବୁ କାଢ଼ିଦେଲେ, ଏଇନା ଟିକେ ତାକୁ ରିଲାକ୍ସ ଲାଗୁଛି। ସିଆନୁ ସେ ତାର ଖାଇ ପିଇକି ଟିକେ ଏଇନା ଶୋଇଛନ୍ତି। ଶୋଇନି ତ, ଖେଳୁଛି। ଆଉ କ'ଣ ହେଇଛି ମାମା? ତାର ଆଜି ହସ ନାହିଁ, ତା ଦେହଟା ଭଲ ନାହିଁ ବୋଲି। ନାଇଁ କି ଦେହ ଭଲ ଲାଗୁନି? ଆଫାୟ ଆଫାୟ 괜찮아। ଜଲ୍ଦି ଭଲ ହେଇଯିବ। ମେଡ଼ିସିନ ଆମର ଚାଲିଛି ମାମୁନର। ବାକି ମୋର ନା ଟୋଟାଲ୍ ଲକ୍ଷ୍ୟ ନଥିଲା କି ଟିଭି ତଳେ ମୁଁ ତାକୁ ଶୁଆଏ ବୋଲି, ହେଲା। ଆପଣମାନେ କମେଣ୍ଟ କରିକି ମୋତେ ଜଣେଇଲେ, ତାପରେ ମୁଁ ବି ଦେଖିଲି। ମୁଁ କହିଲି, ଆରେ ହେ, ଏ ସତରେ ତ ଟିଭି ତଳେ ପୁରା ରହୁଛି। Thank you so much ଯେଉଁମାନେ ମୋତେ କହିଥିଲେ। ମାନେ କ'ଣ କହିଲେ, ଗୋଟେ ଗୋଟେ ଜିନିଷ ବି ମୋତେ ଲକ୍ଷ୍ୟ ରଖିପାରିବେନି ନା ସବୁ ଜିନିଷ ଦେଖିଲା ବେଳକୁ। ତାପରେ ମୁଁ ଏଇଟା କାଢ଼ିକି ଆଉ ଟିକେ ଆଗକୁ ଆଣିଛି, ହଁ, କାହିଁକିନା ଆମର ସ୍ପେସ୍ ବି ଆଉ ନାହିଁ। ବାକି ଟିଭି ଠାରୁ ଡିଷ୍ଟାନ୍ସରେ ଅଛି ସେଠି ଯାଇକି ଟିଭିଟା। ତ thank you so much ଯେଉଁମାନେ ମୋତେ ଟିକେ ଜଣେଇଲେ କମେଣ୍ଟରେ। ଆଉ କାଲିର ଭିଡ଼ିଓରେ ବହୁତ ସାରା ଟିପ୍ସ ବି ଆପଣ ଦେଇଛନ୍ତି। ତ ଦେଖିବା, ମୋ ପାଖରେ ଆକ୍ଚୁଆଲି କ'ଣ କହିଲେ, ମାନେ ସେମିତି କିଛି ଆଭେଲେବୁଲ୍ ରହୁନି, ମାନେ ଟ୍ରାଡ଼ିସନାଲ୍ we ପାଇଁକି ମାନେ ନାହିଁ। ମାନେ ଏଠି କୋରିଆରେ ମିଳୁଛି, କିନ୍ତୁ ମୋ ଘରେ ନାହିଁ। ତ ଦେଖିବା, ଯଦି ସିଆର ଥଣ୍ଡାଟା ମେଡ଼ିସିନ ତ ଚାଲିଛି, ନ କମିବ, ଘରୋଇ ନୁସ୍କା ଗୋଟେ କିଛି ଆପ୍ଲାଏ କରିବା। କିନ୍ତୁ ଘରୋଇ ନୁସ୍କା ମୁଁ କେବେ ଖୁଆଏନି କିଛି ନାହିଁ କୌଣସି ଜିନିଷ। ଆଉଟ୍ ସାଇଡ଼୍ ଯଦି କିଛି ୟୁଜ୍ କରିବାର ଥାଏ, ତାହେଲେ କରିନିଏ। ଏପର୍ଯ୍ୟନ୍ତ କିଛି ବି କରିନି ତା, ମାନେ ଏମିତି କିଛି ଆପ୍ଲାଏ କରିନି କି କିଛି ବି ୟୁଜ୍ କରିନି ଆଉଟ୍ ସାଇଡ଼୍ ଜିନିଷ। ଦେଖିବା, ଯଦି ସିଆଡ଼ିନ ଅଧିକ ସଫର ହେଲା, ତାହେଲେ ଦେଖିବା। ଆଉ ଛେନୁ ଏଇନା ବାବା ପଳେଇ ଆସିବେ, ତମେ ଟିକେ ଖେଳିବ, ତାପରେ ମୁଁ କାମ କରିଦେବି, ନାଇଁ କି? ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଫୋପାଡ଼ିକି ମୁଁ ଦୌଡ଼ିଛି, କାହିଁକିନା 5ଟାରେ ବନ୍ଦ ହେବାର ଥିଲା। ଏଠି ନା 4, 5ଟା 46 ହେଇଗଲାଣି। 5ଟାରେ ସେ ହସ୍ପିଟାଲଟା ବନ୍ଦ ହେଇଥାନ୍ତା। ମୁଁ 4:30ରେ ଘରୁ ବାହାରିଲି, ମାନେ ମୋତେ ଜଣା ନଥିଲା। ତ ମୁଁ ଆଉ ରେଡ଼ି ସେଡ଼ି ନାହିଁ, ସେମିତି ଦୌଡ଼ିଛି ମୁଁ। ମୋତେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ କହିଲି, ନାଇଁ, ଆଜି ଗୋଟେ କଡ଼କ ଚାଟା ବନେଇକି ପିଇବା। ତ ବାସ୍ ସେଇଥିପାଇଁ ଗୋଲମରିଚ ଅଦା ପକେଇକି ସେ ଚାଟା ବନେଇଛି। ଜିଓନକୁ ଅପେକ୍ଷା କରୁଛି। ଜିଓନ ଲୋତେ ମାର୍କେଟ, ମାନେ ଆମ ଘର ପାଖରେ ଯେଉଁ ମାର୍କେଟ, ସେଇଠି ଅଛନ୍ତି। ତ ସେଇନା ଆସିଲେ ଦୁଇ ଜଣ ଯାକ ମିଶିକି ଟିକେ ପିଇବୁ। ଆଉ ମୋତେ ବି ଜମା ଭଲ ଲାଗୁନି, ମାନେ ସିଏ ସବୁବେଳେ ଯାହାହେଲେ ବି ତାର ଟିକେ ଖେଳେ। ଆଜି ସେ ଟୋଟାଲି ଖେଳୁନି, ତା ଦେହଟା ଭଲ ନାହିଁ ବୋଲି। କାନ୍ଦିଲା ପୁଣି। କ'ଣ ହେଇଛି ମାମା? କ'ଣ ହେଇଛି? ଏଇଠି ଅଛି ବା, ମୁଁ ଅଛି ଏଠି, ଯାଇନି କୁଆଡ଼େ, ଅଛି ଏଠି। ହଁ, ଆରେ ରସ ରସ, ମୁଁ ଅଛି ଏଠି ମାମୁନୁ। ହଁ, ଖିଞ୍ଚନା ଖିଞ୍ଚନା ଖିଞ୍ଚନା। ତାକୁ ଏମିତି ଧରିକି କାମ କରିବାକୁ ପଡ଼ିବ। ଆଜି ଦିନ ଯାକ ମୁଁ କିଛି କାମ ବି କରିନି ମୋର, ହେଲା କି। ଏଇନା ଆସିକି ମୋର ଖାଇବା ବନଉଛି। ଆଉ ଯେହେତୁ ଗୁରୁବାର ମୁଁ ଆଇଁଷ ଖାଏନି, ତ ମୋର ସାଧା। ଜିଅନଙ୍କର ସେଠି ଅଣ୍ଡା ବଏଲ୍ କରୁଥିଲି। ତ କ'ଣ ଖାଲି ଗୋଟେ ବ୍ରେଡ଼୍ ଖାଇଦେବା। ଆଉ ଦିନରେ ବି ଆଜି ମୋର ବ୍ରେଡ଼୍ ଖାଇକି ହିଁ ଯାଇଛି। ଛୋଟ ଛୁଆଟା ସେ, ତାକୁ ମାନେ ଯେଉଁଭଳିଆ ସେ କାନ୍ଦୁଛି, ଦେଖିଲେ ଆଗ ଭାରି ନିଜକୁ କାନ୍ଦ ମାଡ଼ୁଛି, ନାଇଁ କି ସେନୁ? Tough today. Jion ଆସିକି ଏଇନା ପହଞ୍ଚିଲେ। ସିଆ ଆମର ଏଇନା ଶୋଇପଡ଼ିଲା। ଜିଓନ ଆସିକି ପହଞ୍ଚିଲେଣି, ତାଙ୍କ ଡ୍ରେସ୍ ଫ୍ରେସ୍ ସେଠି ପଡ଼ିଲାଣି। ମୁଁ ଯାଏ ତାଙ୍କ ପାଇଁ ଆଗ ବନେଇ ଦିଏ। ଏଇଟା ନେଇକି ଆସିଛନ୍ତି 내 사랑। 감사합니다, 여보.
네, you're welcome.
사랑해. ହେଲା, ବାକି ଏଇଟା ଚିଲ୍ ନାହିଁ, ଦରକାର ବି ନାହିଁ କି ଚିଲ୍। ବାହାରେ ଯେଉଁଗୁଡ଼ା ଥଣ୍ଡା, କିଛି ଗରମା ଗରମ। ସାଙ୍ଗମାନେ, ଏଇ ଇୟର୍ର ଫାଷ୍ଟ ସ୍ନୋ ଆସିଗଲା। ବାକି ଆମ ସିଆ ଟିକେ ଏନ୍ଜୟ କରିଥାନ୍ତା। ସିଆକୁ ଥଣ୍ଡା ହେଇଯାଇଛି, ମୁଁ ତାକୁ ବାହାରକୁ ନଉନି। ୱା, ହଁ,
나간다, 야. 기분이었다.
ଏଇଠି ଦେଖନ୍ତୁ।
야, 큰일 났다. 내일 차 못 나간다, 야.
ଜିଅନ୍ କହୁଛନ୍ତି କାଲି ମୁଁ ନେଇକି ଯାଇପାରିବିନି, କାର୍ ଡ୍ରାଇଭ୍ କରିପାରିବିନି। ଚାରିଆଡ଼େ ପୁରା ହ୍ୱାଇଟ୍ ହେଇଯାଇଛି।
Trash is coming.
ତ୍ରାସ, ଜିଅନ୍ କହୁଛନ୍ତି trash is coming for you. This is trash.
This is trash.
진짜로?
Heaven's trash.
Heaven's trash. 아이고 아이고야. ବାକି ସଡନଲି ମେଲ୍ଟ ହେଉଛି ଏଗୁଡ଼ାକ ହେଲା।
나갔다 와, 여보.
ଆଇଗୋ, ଏଇ ଯେଉଁ ଗଛଟା, ଏଇଟା ନାହିଁ, ଏପଟ ସାଇଡ଼୍ ଗଛଟା ଦେଖିବେ, ପୁରା ସକାଳକୁ ପୁରା ହ୍ୱାଇଟ୍ ହେଇଯାଇଥିବ।
괜찮아. 잠깐 나갔다 와.
ହୁଁ, ଆନିଆ ପୁରା ଚାରିଆଡ଼େ ହ୍ୱାଇଟ୍ କେତେ। ଏଇଠି ନା ଜଣେ ଏଇଠି ଜଣେ ଠିଆ ହେଇକି ନା ଫଟୋ ଉଠାଉଥିଲେ ହେଲା। ମୋ ଗୋଡ଼ ପୁରା ଫ୍ରିଜିଂ ହେଉଛି। କେତେ ମସ୍ତ ଦେଖାହେଉଛି।
신발 갖다 줘?
아니요, 괜찮아요. 가자, 가자, 집에 가자. ବାପରେ, ପୁରା ଏଇନା -7। ମୋ ପ୍ୟାଣ୍ଟ ସାର୍ଟ ବି ପୁରା କୋଲାପ୍ସ ହେଇଗଲା। ଏଇଟା ଟିକେ ବନ୍ଦ କରିଦେବା ଆଗ। ଆଇଗୋ, ଆମ ସିଆନୁ ସେଠି ଶୋଇପଡ଼ିଲାଣି। ଏଠି ହିଟର ବି ଆମର ଅନ୍ ହେଇଯାଇଛି।
일찍 일어나서 가야겠네.
ହଁ।
일찍 일어나야 돼.
일찍?
어.
왜?
차 운전 힘들잖아.
아니, this one is not whole night.
그래? 그럼 다행이네.
ଏ ହିଟରଟା ଅନ୍ କରିସାରିଲା ପରେ ନୁହଁ କି, ମାନେ ଟିକେ ମଣିଷକୁ ଟିକେ ରାହତ ମିଳୁଛି। ନହେଲେ ଭାଇ, ଯେତିକି ଜୋରେ ଥଣ୍ଡା ପଡ଼ୁଛି, ବଏଲର ବି କାମ କରୁନି କିଛି। ହଁ, ତା
그리고 이게 우리가 electric bill이 우리가 discount 받으니까.
ହଁ, ଏଠି ନୁହଁ କି ଇଲେକ୍ଟ୍ରିକ୍ ବିଲ୍ ଆମକୁ ଏଇନା ଡିସକାଉଣ୍ଟ ମିଳିବ, କାହିଁକିନା ଯେହେତୁ ଆମର ବେବି ଅଛି ଘରେ, ତ ସେଥିପାଇଁ ଆମକୁ ଇଲେକ୍ଟ୍ରିକ୍ ବିଲ୍ 30%, 30% is it?
아니야, 모르겠어, 나 정확히.
Before you told 30%.
그 정도 돼.
ହଁ, ମେ ବି 30%, 20 to 30% ଆମକୁ ଡିସକାଉଣ୍ଟ ମିଳିବ ଇଲେକ୍ଟ୍ରିକ୍ ବିଲ୍ରେ। ସେଥିପାଇଁ ଆମେ ଯାହା ଯାହା ଆମର ଇଲେକ୍ଟ୍ରିକ୍ ଜିନିଷ ଦରକାର ହେଉଛି ଏଇ ଟାଇମ୍ରେ, ଆମେ ସବୁ ଯାକ ୟୁଜ୍ କରିଦେଉଛୁ। ଗ୍ୟାସ୍ ବିଲ୍ରେ କିଛି ଡିସକାଉଣ୍ଟ ନାହିଁ, ବଟ୍ ଇଲେକ୍ଟ୍ରିକ୍ ବିଲ୍ରେ ଡିସକାଉଣ୍ଟ ହେବ, କାହିଁକିନା ଯେହେତୁ ଆମ ପାଖରେ ବେବି ଅଛି। ତ କୋରିଆ ସିଷ୍ଟମ୍ ଚାଙ୍ଗିଆ। ସିଆର ଆଜି ମେଡ଼ିସିନ ବହି କିଣିକି ନେଇକି ଆସିଲି। ବିଚରା ମୋ ଛୁଆଟା ଖାଲି ହଇରାଣ ହେଉଛି। ସକାଳକୁ ଟିକେ ତାକୁ ରିଲାକ୍ସ ଲାଗୁ। ମେନ୍ ଯେଉଁ ନାକଟା ଯେଉଁ ଚୋକ୍ ହେଇଯାଉଛି, ସେଥିପାଇଁ ସେ ବ୍ରିଦ୍ ନେଇ ମାନେ କରିପାରୁନି ଠିକ୍ସେ, ଆଉ ସେ ଜାଣିପାରୁନି କି ପାଟି ପାଟି ବି ମୁଁ ନିଶ୍ୱାସ ନେଇଯିବି କି କ'ଣ। ତାପରେ ମୁଁ ବେସିକାଲି ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଶୋଇଲା ଟାଇମ୍ରେ। ନର୍ମାଲ୍ ତ ଆଡଲ୍ଟ ମାନଙ୍କର ବି ଶୋଇଲା ଟାଇମ୍ରେ ନାକଟା ବେଶୀ ଚୋକ୍ ହେଇଯାଏ। ଆଉ ତା ବାଦେ କ'ଣ ଆମର ଫିଡ଼ିଂ ଟାଇମ୍ରେ ଯେତେବେଳେ ସେ ଖାଉଛି ବି, ତା ନାକଟା ଚୋକ୍ ହେଲା ବେଳକୁ ବେଶୀ ଅଣନିଶ୍ୱାସୀ ଲାଗୁଛି। ଆଉ ଅଟ୍ରିଭିନ୍ ପାଇଁ ବହୁତ ଜଣ କହୁଥିଲେ, ଏପଟେ ନା ଅଟ୍ରିଭିନ୍ ଛୁଆଙ୍କୁ ଦିଅନ୍ତିନି ମିନିମମ୍ 4କୁ 4-6 ମନ୍ଥ ଯାଏଁ ହେଲା। ତ ଏଠି ଖାଲି ଗୋଟେ ନୋଜ୍ ୱାଟର୍, ମାନେ ନୋଜ୍ ୱାଟର୍ ଇଏ ବି ନୁହଁ, ନୋଜ୍ରେ ଖାଲି ଗୋଟେ ସ୍ପ୍ରେ କରିବା ପାଇଁ କି ସାଲାଇନ୍ ୱାଟର୍ ଗୋଟେ ଦେଇଛନ୍ତି। ସେଟା ସ୍ପ୍ରେ କରିକି ମୁଁ ସକ୍ସନ୍ ମେସିନ୍ରେ ମାନେ ତାକୁ ଇଏ କାଢ଼ିଦିଏ ସବୁ ଯାକ ନୋଜ୍ ୱାଟର୍ ଗୁଡ଼ାକ। ନହେଲେ ଅଟ୍ରିଭିନ୍ ହେରିକା ଏପଟେ କିଛି ସଜେଷ୍ଟ କରୁନାହାନ୍ତି ନା, ସେଥିପାଇଁ ମୁଁ ମନ ଇଚ୍ଛା କିଛି କରୁନି। ନହେଲେ ତ ଜାଣିଛି, ମାନେ ପକେଇଦେଲା ମାନେ ପୁରା ଆରାମସେ ସେ ରିଲାକ୍ସ ହେଇକି ଶୋଇବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ସକାଳକୁ ଦେଖିଲେ ଜଣାପଡ଼ିବ ଆଉ। ବାପରେ, ପୁରା ଚାରିଆଡ଼େ ବରଫ। ଆଉ ଏଇ ଯେଉଁ ସ୍ନୋଟା ନା, ଏଇଟା ହିଁ ବେଶୀ ବିରକ୍ତ ଲାଗିବ। ସେଠି ଗୋଟେ କାର୍ଟା ସେ ୱାଇପରରେ କ୍ଲିନ୍ କରୁଛନ୍ତି, କିନ୍ତୁ ହେଉନି। ମାନେ ଯଦି ହେଭି ସ୍ନୋଫଲ୍ ହେବ ନା, ସେଇଟା କ'ଣ କହିଲେ ଟିକେ ସଫ୍ଟ ରୁହେ, ବଟ୍ ଏଇ ଯେଉଁ ସ୍ନୋଫଲ୍ଟା, ଏଇଟା ପୁରା ଚିପକି ଯାଇଥିବ, ଟିକେ ଟିକେ ହେଇଥିବ ନା, ପୁରା ଚିପକି ଯାଇଥିବ ଯେ ପୁରା କାର୍ ଗୁଡ଼ାକ ବେଶୀ ସ୍ଲିପ୍ କରିବ। ଭାଇ, ଆମକୁ ଆଜି ଯିବାର ଅଛି ଘରକୁ, ସୋଲ୍ ଯିବାର ଅଛି। କେମିତି କ'ଣ କରିବୁ ଆମେ ଜାଣିପାରୁନୁ। ଦେଖିବା, ବନ୍ଦ କରିଦେବା, ପ୍ରବଳ ଥଣ୍ଡା ଲାଗୁଛି।
ଜିଅନଙ୍କ ବୁଦ୍ଧିକି ଦେଖିଲେ ଏଇଠି କହିବି, ଏଇଟା ଅଙ୍ଗୁରୁ ଖାଇଦେଇକି ଆଣିକି ସେ ଯେଉଁ ଅଙ୍ଗୁରୁ କ'ଣ ଏଇଟା ଡାଳଟା ହେଲା, ସେଇଟା ଆଣି ପୋତି ଦେଇଛନ୍ତି, କହିଲେ ଗଛ ହବ। ମାନିବାକୁ ପଡ଼ିବ ଗୋଟେ ପିଲାକୁ। ମୁଁ ବି ଏଡ଼େ ବୋକା, ଏଇ ଯେଉଁ ନୀଳେ ନୀଳେ ଗୁଡ଼ାକ ଅଛି ନା, ଏଇଟା ଖାଇଲେ ଯେଉଁ ଅଙ୍ଗୁରଟା କାଢ଼ିଲା ଟାଇମ୍ରେ ଚୋପାଟା ଟିକେ ରହିଯାଇଛି ଲାଗିକି, ମୁଁ ଭାବୁଛି କି ଆରେ ସତରେ ବୋଧେ ପତ୍ର ଆସିଲାଣି। ସକାଳୁ ସକାଳୁ ଦେଖିକି ଏତେ ହସ ଲାଗିଲା, ଆଉ କୁହନ୍ତୁନି। ମାନେ ଆଜି ସକାଳେ ମୁଁ ଏଇନା ଦେଖିଲି, ଜଷ୍ଟ ଏବେ ଦେଖିଲି ବା। ଥାଉ ଥାଉ, ସେ ଆସନ୍ତୁ, ମୁଁ ତାଙ୍କୁ ପଚାରି ସେ କାହିଁକି ପୋଛୁଛନ୍ତି। ମୁଁ ଟିକେ ସକାଳୁ ସକାଳୁ ଚା ପିଇବା ପାଇଁକି ଇଚ୍ଛା ହେଲା। କାଲି ଇଭିନିଂରେ ବି ବନେଇଥିଲି, ଏଇନା ଟିକେ ବାସ୍ ବନେଇକି ମୁଁ କହିଲି ନାଇଁ, ଟିକେ ପିଇଦେବା। ଥଣ୍ଡାଟା ଯେଉଁ ଭଳିଆ ପଡ଼ୁଛି ଆଉ କୁହନ୍ତୁନି। ବାସ୍ ଏଇଟା ଅଧା କପ୍ ହିଁ ଅଛି। ଏଇଟା ପୁଣି ବିନା ଚିନି ବାଲା ଚା। ମୋତେ ଏବେ ଚିନି ପକାଇବାକୁ ପସନ୍ଦ ଲାଗୁନି, କ'ଣ ପାଇଁ କେଜାଣି। ସେ ମାସୟ ହୁଁ
엄마 아빠 같이 있으니까 얘가
ହୁଁ, ସେ ଭଲ ଲାଗୁଛି? ମିଠା?
씻고 밥 먹고 그러고 바로 자.
ମିଠା ଲାଗୁଛି? ହଉ ହଉ, ଆଉ ଖାନି।